ଦୀପେଶ, ବର୍ତ୍ତମାନ କଟକରେ କ'ଣ ଅପଡେଟ୍ ରହୁଛି? ବର୍ଷାର ପରିମାଣ କିଭଳି ରହିଛି? ପବନର ବେଗ କିଭଳି ରହିଛି? କ'ଣ ସାଇଡ୍ ଇଫେକ୍ଟ ରହିଛି ଫୋନିର?
ଦେଖନ୍ତୁ ଜ୍ୟୋତି, ଗତକାଲିଠାରୁ ହିଁ ତାର ସାଇଡ୍ ଇଫେକ୍ଟ ଜଣାପଡ଼ୁଛି କଟକ ସହରରେ। ଗତକାଲି ବିଳମ୍ବିତ ରାତିରୁ ବର୍ଷା ଲାଗି ରହିଛି କଟକ ସହରରେ। ପବନ ଯଦି କହିବେ, ପାଖାପାଖି 20ରୁ 30 କିଲୋମିଟର ବେଗରେ ପ୍ରତି ଘଣ୍ଟାକୁ ବର୍ତ୍ତମାନ କଟକ ସହରରେ ପବନ ବହୁଛି। ତେବେ ବର୍ତ୍ତମାନ ଏଇ ପାଖାପାଖି 15-20 ମିନିଟ୍ ହେଲା ବର୍ଷା ଟିକେ ଛାଡ଼ି ଯାଇଛି, କିନ୍ତୁ ପୁରା ଆକାଶ, କଟକର ଆକାଶ ପୁରା ମେଘାଚ୍ଛନ୍ନ ରହିଛି। କୌଣସି ମୁହୂର୍ତ୍ତରେ ମଧ୍ୟ ବର୍ଷା ହେଇପାରେ। ଆମେ ଏବେ ବି ବର୍ତ୍ତମାନ ଯେତେବେଳେ ଏଇ ଖବର ଆପଣମାନଙ୍କୁ ଦେଉଛୁ, ସେଇ ସମୟରେ ମଧ୍ୟ କଟକରୁ ବର୍ତ୍ତମାନ ଆକାଶରୁ ବର୍ତ୍ତମାନ ଧୀରେ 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 ବର୍ଷା ଆରମ୍ଭ ହେବା ପାଇଁ ଦେଖୁଛୁ। ଏବଂ ଯାହା ଆପଣ ଜାଣିବା ପାଇଁ ଚାହୁଁଛନ୍ତି, କଟକର ସ୍ଥିତି ନିଶ୍ଚିତ ଭାବରେ ପୁରା ପାଣିପାଗ ପ୍ରତିକୂଳ ଅଛି। କଟକର ପାଣିପାଗ ଗତକାଲିଠାରୁ ହିଁ ପୁରା ପ୍ରତିକୂଳ ରହିଛି ଏବଂ ଗତକାଲିଠାରୁ ଜିଲ୍ଲା ପ୍ରଶାସନ ଘନ ଘନ ବୈଠକ କରିକିରି କିପରି ଭାବରେ ତଳି ଅଞ୍ଚଳ ଲୋକ, ବିଶେଷ କରି ମହାନଦୀ ଏବଂ କାଠଯୋଡ଼ି ଏମ୍ବାଙ୍କମେଣ୍ଟର ଯେଉଁ ତଳ ଏରିଆର ଲୋକ ଗୁଡ଼ିକ ରହିଛନ୍ତି, ବସ୍ତି ଅଞ୍ଚଳ ଲୋକମାନେ ଅଛନ୍ତି ଏବଂ ନଦୀ କୂଳରେ ଯେଉଁମାନେ ରହୁଛନ୍ତି, ସେମାନଙ୍କୁ ଉଚ୍ଚ ସ୍ଥାନକୁ, ଅର୍ଥାତ୍ ଯେଉଁ ସ୍କୁଲ ଘର ଗୁଡ଼ିକ ଅଛି, ପାଖାପାଖି 44ଟି ସ୍କୁଲ ଘରକୁ ଚିହ୍ନଟ କରାଯାଇଥିଲା, ସେଠିକୁ ସେମାନଙ୍କୁ ନିଆଯାଇଛି। ବାତ୍ୟା ଆଶ୍ରୟସ୍ଥଳରେ ସେମାନଙ୍କୁ ରଖାଯାଇଛି, ସେମାନଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ କରାଯାଇଛି। ଏବଂ ଏନ୍ଡିଆର୍ଏଫ୍ ଟିମ୍ ସହିତ ଗତକାଲି ଆମେ କଥା ହେଉଥିଲୁ, ଗୋଟେ 6 ବାଟାଲିୟନ ପାଟନାରୁ ଗୋଟେ ଏନ୍ଡିଆର୍ଏଫ୍ ଟିମ୍ ଆସି ପହଞ୍ଚିଥିଲା, 40 ଜଣିଆ ଦଳ। ସେମାନଙ୍କୁ ନିର୍ଦ୍ଦେଶ ଦେଇଥିଲା ନିଆଳି ଏବଂ ନିଶ୍ଚିନ୍ତକୋଇଲି ଯିବା ପାଇଁ। ସେମାନେ ମଧ୍ୟ ଗତକାଲି ରାତିରେ କଟକ ଛାଡ଼ିଛନ୍ତି, ନିଆଳି ଏବଂ ନିଶ୍ଚିନ୍ତକୋଇଲି ଯାଇଛନ୍ତି। ଫାୟାର ଗୋଟେ ବଡ଼ ଟିମ୍, ପାଖାପାଖି 40 ଜଣିଆ ଟିମ୍ କଟକରେ ଉପସ୍ଥିତ ଅଛନ୍ତି। ସେମାନେ ସେମାନଙ୍କର ସମସ୍ତ ସରଞ୍ଜାମ ଧରି ଉପସ୍ଥିତ ଅଛନ୍ତି ଏବଂ ଯଦି କୌଣସି ଜାଗାରେ ଗଛ ପଡ଼େ, ଅର୍ଥାତ୍ ଯଦି ଅଧିକ ପବନ ହୁଏ, ପବନ ବେଗ ବଢ଼େ ଏବଂ ସେଥିପାଇଁ କୌଣସି ଜାଗାରେ ଗଛ ପଡ଼େ ଏବଂ ବର୍ଷା ଯଦି ଅଧିକ ହୁଏ, ପ୍ରବଳରୁ ଅତି ପ୍ରବଳ ବର୍ଷା ହୁଏ, ଯଦି ବ୍ଲକେଜ୍ ହୁଏ କେଉଁଠି, ସେମାନେ ସେମାନଙ୍କର ଯେଉଁ ସରଞ୍ଜାମ ରହିଛି ସେଥିରେ ସେଗୁଡ଼ିକୁ ସେ ଜରୁରୀକାଳୀନ ପରିସ୍ଥିତିକୁ ସାମ୍ନା କରିବେ। ତେଣୁ କଟକ ଜିଲ୍ଲା ପ୍ରଶାସନ, ମ୍ୟୁନିସିପାଲିଟି ଏବଂ ଆମର ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ଗୁଡ଼ିକ କଟକ ସହର ଅଛନ୍ତି, ସେମାନେ ସମସ୍ତେ ଆକ୍ଟିଭ ଅଛନ୍ତି। ବିଶେଷ କରି କଟକ ସହର ହେଉଛି ଗୋଟେ ଏମିତି ସହର, ଯେଉଁ ସହରରେ ବର୍ଷା ହେଉଛି ସବୁଠାରୁ ବଡ଼ ବିପଦ। ଯଦି ବର୍ଷା ଲିମିଟରୁ ଅଧିକ ପରିମାଣରେ ହୁଏ, ଅଧିକ ମାତ୍ରାରେ ହୁଏ, ତ ନିଶ୍ଚିତ ଭାବରେ କଟକ ସହରରେ ପାଣି ଜମିବ ଏବଂ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେବ। ସେ ଦୃଷ୍ଟିକୋଣରୁ କଟକ ସହର ଯେତେ ଗୁଡ଼ିକ ଗେଟ୍ ରହିଛି, ଅର୍ଥାତ୍ MSW 1, MSW 2 ଯେଉଁ ଗେଟ୍ ଗୁଡ଼ିକ ରହିଛି, ବଡ଼ ଗେଟ୍, ତାକୁ ଖାଲି କରିଦିଆଯାଇଛି। ଯେହେତୁ ଜାଇକା କାମ କଟକ ସହରରେ ଜାରି ରହିଛି, ସେ ଜାଇକା କାମ ପାଇଁ ପାଖାପାଖି 30ରୁ 40 ଜାଗାରେ କୃତ୍ରିମ ବନ୍ଧ ହେଇଥିଲା ଛୋଟ ବଡ଼ ନାଳରେ, ତାକୁ ମଧ୍ୟ କାଲି ସନ୍ଧ୍ୟା 7ଟା ସୁଦ୍ଧା ସଫା କରାଯାଇଛି।
ଦୀପେଶ, ଏହାରି ଭିତରେ ଗୁରୁତ୍ୱ ଦିଆଯାଉଛି, ଯେଉଁମାନେ ତଳିଆ ଅଞ୍ଚଳରେ ରହିଛନ୍ତି, ଯେଉଁମାନେ ନଦୀ ଅଞ୍ଚଳରେ ରହିଛନ୍ତି, ସେମାନଙ୍କୁ ଉଦ୍ଧାର କରାଯାଉଛି ଏବଂ ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଯାଉଛି। ବର୍ତ୍ତମାନ ସୁଦ୍ଧା କଟକରେ କେତେ ଲୋକଙ୍କୁ ଉଦ୍ଧାର କରାଯାଇଛି, ସୁରକ୍ଷିତ ସ୍ଥାନକୁ ନିଆଯାଇଛି?
ଦେଖନ୍ତୁ ଜ୍ୟୋତି, ଆମେ କାଲି ରାତିରେ ଯାହା ଦେଖୁଥିଲୁ, ପାଖାପାଖି 10:30, 11ଟା ରାତି ପର୍ଯ୍ୟନ୍ତ ଆମେ ବୁଲିଛୁ, ବିଭିନ୍ନ ସ୍କୁଲ ଏରିଆ ବୁଲିଛୁ। ବିଡ଼ାନାସୀ କୁହନ୍ତୁ ଆପଣଙ୍କର, ଆମର ମହାନଦୀ ବିହାର ଅଞ୍ଚଳର ଲୋକ କିଛି ଅଛନ୍ତି, କିଛି ମହାନଦୀ କୂଳ ଅଞ୍ଚଳର ଲୋକ ଅଛନ୍ତି, କିଛି କାଠଯୋଡ଼ି ଅଞ୍ଚଳ ଲୋକ ଅଛନ୍ତି। ଯଦି ଆମେ କହିବା ବିଡ଼ାନାସୀ, ସିଡିଏ, ଆପଣଙ୍କର ଗୋରାକବର, ଇଏ ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି ଯେଉଁମାନେ ତଳି ଅଞ୍ଚଳରେ ରହନ୍ତି। ଯାହା ଚିହ୍ନଟ କରାଯାଇଥିଲା, ଯାହା ଜିଲ୍ଲା ପ୍ରଶାସନ ଆମକୁ ସୂଚନା ଦେଇଥିଲା, ପାଖାପାଖି 16,000 ଲୋକଙ୍କୁ, ତଳି ଅଞ୍ଚଳରେ ରହୁଥିବା 16,000 ଲୋକଙ୍କୁ ସ୍ଥାନାନ୍ତର କରାଯିବ। ଗୋଟେ ବଡ଼ ସମସ୍ୟା ଯଦି କାଲି ଆମେ ଦେଖିବାକୁ ପାଇଥିଲୁ ବା ଶୁଣିବାକୁ ପାଇଥିଲୁ, ଯେତେବେଳେ ସେମାନଙ୍କ ପାଖକୁ ଆମେ ଯାଇଥିଲୁ, ଗୋରାକବର ଅଞ୍ଚଳରୁ ଯେଉଁ ମହାନଦୀ ନଦୀ କୂଳରୁ ଯେଉଁ ଲୋକମାନଙ୍କୁ ଉଦ୍ଧାର କରାଯାଇଥିଲା, ପାଖାପାଖି 500ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଉଦ୍ଧାର କରାଯାଇଥିଲା। ଏବଂ ସେମାନଙ୍କର ଗୋଟେ କହିବାର ଥିଲା ଯେ ଧନ ଜୀବନ ଆମର ନିଶ୍ଚିତ ଭାବରେ ସୁରକ୍ଷା ଦେବା ପାଇଁ ଜିଲ୍ଲା ପ୍ରଶାସନ ଆମକୁ ସୁରକ୍ଷିତ ସ୍ଥାନକୁ ନେଇ ଆସିଛି। ପିଲା ଛୁଆ ଧରିକି ଆମେ ପଳେଇ ଆସୁଛୁ ସତ, କିନ୍ତୁ ଆମର ସବୁ ପ୍ରକାର ପୁଞ୍ଜି, ଅର୍ଥାତ୍ ଆମେ ଯେଉଁ ଧନ ସମ୍ପତ୍ତି କମେଇଛୁ, ପେଟ ପାଟଣାକୁ କାଟିକିରି ଯେଉଁ ରୋଜଗାର କରିଥିଲୁ, ଯେଉଁ ଟଙ୍କା ପଇସା ରଖିଛୁ ବା ଯେଉଁ ଆସବାବପତ୍ର ରଖିଛୁ ବା ଯେଉଁ ଜରୁରୀ କାଗଜପତ୍ର ଆମର ରହିଛି, ସେଗୁଡ଼ିକ ଘରେ ରହିଯାଇଛି। ସେଗୁଡ଼ିକର ସୁରକ୍ଷା, ଚୋରି ହେଇଯାଇପାରେ, ସେଗୁଡ଼ିକର ସୁରକ୍ଷା ଜରୁରୀ। ତାକୁ ନେଇ ଗୋଟେ ଚିନ୍ତା ପ୍ରକଟ କରୁଥିଲେ ସେମାନେ। ଏବଂ ସେ ନେଇକରି ଯେତେବେଳେ ପୋଲିସ ପ୍ରଶାସନ ପାଖରେ ଖବର ପହଞ୍ଚିଲା, ଡିସିପି ସେତେବେଳେ ଖବର ପାଇଲେ, ସେତେବେଳେ ସେ ନେଇ ମଧ୍ୟ ବିଭିନ୍ନ ଥାନା ଏରିଆରେ ଯେଉଁ ଯେଉଁ ତଳି ଏରିଆ ଗୁଡ଼ିକରୁ ଲୋକ ଏଭାକୁଏଟ୍ ହେଇଛନ୍ତି, ଯେଉଁମାନଙ୍କୁ ଆଣିକି ସୁରକ୍ଷିତ ଭାବରେ ଆଶ୍ରୟସ୍ଥଳରେ ରଖାଯାଇଛି, ସେମାନଙ୍କର ଯେଉଁ ଘର ଗୁଡ଼ିକ କିପରି ସୁରକ୍ଷିତ ରହିବ, ତାଙ୍କ ଆସବାବପତ୍ର, ତାଙ୍କର ଟଙ୍କା ପଇସା କିପରି ସୁରକ୍ଷିତ ରହିବ, ସେଇ ନେଇ ମଧ୍ୟ ପଦକ୍ଷେପ ଗ୍ରହଣ କରାଯାଉଛି। ମୁଁ ଜ୍ୟୋତି ଆପଣଙ୍କୁ ସିଧାସଳଖ ପ୍ରମୋଦକୁ ଅନୁରୋଧ କରିବି, ଦେଖେଇବେ ଆପଣଙ୍କୁ ବର୍ତ୍ତମାନ ଏଇ ଯେଉଁ ବର୍ତ୍ତମାନ ପରିବେଶ, କଟକ ସହର ପରିବେଶ। ଆପଣ ଇଏ ଯେଉଁ ଗଛ ପଛପଟେ ଆମର ରହିଛି, ନଡ଼ିଆ ଗଛଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଗଛ, ସେ ଗଛର ଯେଉଁ ପବନର ବେଗ ଏଇଥିରୁ ଆପଣ ବାରି ପାରୁଥିବେ। ପାଖାପାଖି ପ୍ରତି ଘଣ୍ଟାକୁ 20ରୁ 30 କିଲୋମିଟର ବେଗରେ ବର୍ତ୍ତମାନ ପବନ ବହୁଛି କଟକ ସହରରେ। ତେଣୁ ଏହାର ସିଧାସଳଖ ଇଫେକ୍ଟ ଆମେ କହିପାରିବା, ଇଏ ହେଉଛି ଫୋନିର ଇଫେକ୍ଟ ଏବଂ ଫୋନିର ଇଫେକ୍ଟ କଟକ ସହରରେ ସ୍ପଷ୍ଟ ଭାବରେ ବାରି ହେଇ ପଡୁଛି। ଏବଂ ଯାହା ଆପଣ କହୁଛନ୍ତି, 130 କିଲୋମିଟର ଦୂରରେ, ବର୍ତ୍ତମାନ ପୁରୀଠାରୁ 130 କିଲୋମିଟର ଦୂରରେ ଅଛି ଏବଂ ଘଣ୍ଟାକୁ 16 କିଲୋମିଟର ବେଗରେ ବର୍ତ୍ତମାନ ଗତି କରୁଛି ଫୋନି ପୁରୀ ଆଡ଼କୁ। ତେଣୁ ଏହାର ସିଧାସଳଖ ଇଫେକ୍ଟ ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା 11ଟି ଜିଲ୍ଲାରେ ପଡ଼ିବା କଥା ଆପଣ କହୁଛନ୍ତି, 11ଟି ଜିଲ୍ଲା ନିଶ୍ଚିତ ଭାବରେ କଟକ ମଧ୍ୟ ରହୁଛି। କଟକରେ ପଡ଼ିବା ଗତକାଲିଠାରୁ ଆରମ୍ଭ ହୋଇସାରିଲାଣି ଏବଂ 48 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି, ଯାହା ମୁଁ ଗତକାଲି କହୁଥିଲି, ଆମେ ଧାରାବାହିକ ଭାବରେ ନିରନ୍ତର ଭାବରେ ରାତି ଉଜାଗର ରହିକରି 11ଟି ଜିଲ୍ଲାରେ ଆମେ ସମସ୍ତେ ବର୍ତ୍ତମାନ ଏକାଠି ହେଇକରି ଏ କଥାକୁ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରୁଛୁ, ସମସ୍ତଙ୍କୁ ସଚେତନ କରୁଛୁ। କାହାକୁ ଭୟଭୀତ କରିବା ଆମର ଉଦ୍ଦେଶ୍ୟ ନୁହେଁ। କଟକ ସହରବାସୀ
ଦୀପେଶ, କଥା ଆସୁଛି, ପ୍ରଶାସନ ତ ପୁରା ତୟାର ଅଛନ୍ତି, ପ୍ରଶାସନ ତ ପୁରା ପ୍ରସ୍ତୁତ ରହିଛନ୍ତି, କିନ୍ତୁ ବିଦ୍ୟୁତ ସରବରାହ ରହିଛି ନା କାଟି ଦିଆଯାଇଛି?
ଦେଖନ୍ତୁ, ଗତକାଲି ଜ୍ୟୋତି ପାଖାପାଖି ସନ୍ଧ୍ୟା 7ଟାରୁ 8ଟା ଭିତରେ ପାଖାପାଖି 2-3 ଥର କରି ଲାଇଟ୍ କଟିଥିଲା। ତାର ମୂଳ କାରଣ ଥିଲା ଯେ ପବନ ଯେତେବେଳେ ଟିକେ ବଢୁଥିଲା, କେଉଁ ଜାଗାରେ କିଛି ଚାର ଛିଡ଼ିଯିବ କି ବା କୌଣସି ଜାଗାରେ କିଛି ଅସୁବିଧା ଅଛି କି, ତାକୁ ଗୋଟେ ଚେକ୍ କରିବା ପାଇଁ କଟକ ସହର ବିଭିନ୍ନ ସ୍ଥାନରେ କାଲି ବିଦ୍ୟୁତ ସରବରାହ ହେଇଛି। କିଛି ସମୟ ପାଇଁ କରାଯାଉଥିଲା, କେତେବେଳେ 15 ମିନିଟ୍, କେତେବେଳେ 10 ମିନିଟ୍, କେତେବେଳେ 5 ମିନିଟ୍, ଏଇଭଳି ଭାବରେ। କିନ୍ତୁ ଗତକାଲି ରାତି ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ କରେଣ୍ଟ ଥିଲା, ବିଦ୍ୟୁତ ଥିଲା। ଏବେ ମଧ୍ୟ ବିଦ୍ୟୁତ ରହିଛି, କିନ୍ତୁ 50ରୁ ଅଧିକ ବେଗରେ ଯଦି ପବନ ବହିବ, ଯାହା ନିର୍ଦ୍ଦେଶନାମା ରହିଛି ସରକାରଙ୍କର ବା ଯାହା ସେସୁର ଯାହା ନିୟମାବଳୀ ରହିଛି ବା ତାର ଯାହା ସୂଚନା ରହିଛି, 50ରୁ ଉର୍ଦ୍ଧ୍ୱ ବେଗରେ ଯଦି ପବନ ବହିବ ତେବେ ତାହେଲେ ବିଦ୍ୟୁତ ସରବରାହ କରାଯିବ। ଏବଂ ସେତେବେଳେ ଯେତେବେଳେ ସରବରାହ ହେବ, ସେତେବେଳେ ଯେଉଁ ଆସ୍କା ଲାଇଟ୍ କଥା କୁହାଯାଉଛି, ମ୍ୟୁନିସିପାଲିଟି ତାର ଆସ୍କା ଲାଇଟ୍ର ବ୍ୟବସ୍ଥା କରିଛି, ଅଗ୍ନିଶମ ବିଭାଗ ତାର ଆସ୍କା ଲାଇଟ୍ର ବ୍ୟବସ୍ଥା କରିଛି, ଯେଉଁଟା ଆପଣ ଓସଦମା ତରଫରୁ ଦିଆଯାଇଛି। ସେହିପରି ଭାବରେ ପିଏଚଡି ପକ୍ଷରୁ ମଧ୍ୟ କିଛି ଆସ୍କା ଲାଇଟ୍ର ବ୍ୟବସ୍ଥା କରାଯାଇଛି। ବିଭିନ୍ନ ପ୍ରଭାବିତ ହେଉଥିବା ଅଞ୍ଚଳ ଦିନ ତମାମ ତ ଯାହା ଯେମିତି କଟିବ, କିନ୍ତୁ ରାତି ହେଲେ, ଅର୍ଥାତ୍ ସନ୍ଧ୍ୟା ହଉ ହଉ ରାତି ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଯେଉଁ ତଳି ଅଞ୍ଚଳ ଗୁଡ଼ିକ ରହିଛି, ବିଶେଷ କରି ଆଶ୍ରୟସ୍ଥଳ ଗୁଡ଼ିକ ରହିଛି, ସେଗୁଡ଼ିକ ସେଇ ସ୍ଥାନ ଗୁଡ଼ିକରେ ଆସ୍କା ଲାଇଟ୍ର ବ୍ୟବସ୍ଥା କରାଯିବ। ଏବଂ ଯେଉଁ ଯେଉଁ ରୋଡ଼ ଗୁଡ଼ିକ ବ୍ଲକେଜ୍ ହେଇଯିବ, ଗଛ ପଡ଼ିକି ବ୍ଲକେଜ୍ ହେଇଯିବ, ସେଠି ମଧ୍ୟ ଆସ୍କା ଲାଇଟ୍ ଲଗେଇକିରି ସେ ଗଛ ଗୁଡ଼ିକୁ ତୁରନ୍ତ କଟାଯିବ, କଟର ଯୋଗେ କଟାଯିବ ଏବଂ ରାସ୍ତାକୁ ସଫା କରାଯିବ। ତେଣୁ ପୁରା ଜିଲ୍ଲା ପ୍ରଶାସନଠୁ ମ୍ୟୁନିସିପାଲିଟିଠୁ ଆରମ୍ଭ କରି ବିଭିନ୍ନ ସଂଗଠନ ସମସ୍ତେ ପ୍ରସ୍ତୁତ ହେଇକି ଅଛନ୍ତି କଟକ ସହରରେ ଫୋନିକୁ ମୁକାବିଲା କରିବା ପାଇଁ। ସେଥିପାଇଁ ସବୁ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଏବଂ ଯାହା ଆମେ ଗତକାଲି କଥା ହେଉଥିଲୁ ମଧ୍ୟ, ଏଠି ଯିଏ ଜିଲ୍ଲା ପ୍ରଶାସନ ଦାୟିତ୍ୱରେ ସମସ୍ତେ ଅଛନ୍ତି, ରାତିରେ ବିଳମ୍ବିତ ରାତିରେ କଥା ହେଉଥିଲୁ, ସେମାନେ ଯେଉଁ ଶୁଖିଲା ଖାଦ୍ୟ ର ବ୍ୟବସ୍ଥା ମଧ୍ୟ କରୁଛନ୍ତି। ସକାଳୁ ସକାଳୁ ଯେଉଁ ଆଶ୍ରୟସ୍ଥଳ ଗୁଡ଼ିକ ରହିଛି, ସେ ଆଶ୍ରୟସ୍ଥଳ ଗୁଡ଼ିକରେ ଶୁଖିଲା ଖାଦ୍ୟ ପ୍ରଦାନ କରାଯିବ। କୁନି କୁନି ପିଲାମାନେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଖାଦ୍ୟ ନିଶ୍ଚିତ ଭାବରେ ପ୍ରଦାନ କରାଯିବ ଏବଂ ଯେଉଁ ଗୃହପାଳିତ ପଶୁ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଖାଦ୍ୟ ପଦାର୍ଥ ବ୍ୟବସ୍ଥା କରାଯାଉଛି। ଏବଂ ପାଖାପାଖି 11ଟାରୁ 12ଟା ଭିତରେ ସେମାନଙ୍କୁ ରନ୍ଧା ଖାଦ୍ୟ ଦିଆଯିବ। ଏଇଭଳି ବ୍ୟବସ୍ଥା କରାଯାଇଛି। ଏବଂ ଜିଲ୍ଲା ପ୍ରଶାସନ ଯେଉଁ ଲୋକମାନଙ୍କୁ ଉଦ୍ଧାର
ଦୀପେଶ, ହାତରେ ପାଖାପାଖି ଆଉ ମଧ୍ୟ 3-4 ଘଣ୍ଟାର ସମୟ ରହିଲା। ଏହାର ଭିତରେ ମଧ୍ୟ ଚିତ୍ର ସ୍ପଷ୍ଟ ହେଇଯିବ ଏହାର ପ୍ରଭାବ କ'ଣ ପଡୁଛି। ଅନ୍ୟପଟେ ମଧ୍ୟ କଟକକୁ ଆଲର୍ଟ କରାଯାଇଛି। ଏହାର ଭିତରେ କଟକର ଓଡ୍ରାଫ ଟିମ୍, ଏନଡିଆରଏଫ ଟିମ୍, ତା ସହିତ ଅଗ୍ନିଶମ ବିଭାଗର ଅଧିକାରୀ ମଧ୍ୟ ପୁରା ପ୍ରସ୍ତୁତ ରହିଛନ୍ତି।